ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସମସ୍ତଙ୍କୁ ମୁଁ ଗୋଟେ ନେଇ ଆସିଛି ନ୍ୟୁ ଛୋଟ ଭିଡ଼ିଓଟେ। ସକାଳୁ ଉଠି ମୁଁ ଫାଷ୍ଟରେ ଦେଖିଦେଲି ମୋ ଗଛ ପତ୍ର, କିଛିଟା ପନିପରିବା ଫଳିଛି, ବହୁତ ଖୁସି ଲାଗୁଛି। ନିଜେ ଗୋଟେ ଗଛଟା ଜଗେଇଥିବ ଯଦି ଫଳ ଫଳିଲେ କେତେ ଖୁସି ଲାଗେ ମୁଁ ହିଁ ଜାଣେ, ଆଉ ଯେଉଁମାନେ ଜଗେଇଥିବେ ଗଛପତ୍ର ସେମାନେ ହିଁ ଜାଣୁଥିବେ ତାଙ୍କ ଗଛ ଯଦି ଫଳ ଦେଇଥିଲେ ସେମାନଙ୍କୁ କେତେ ଖୁସି ଲାଗୁଥିବ। କାଲି ବର୍ଷା ହୋଇଥିବାରୁ ପିଜୁଳି ଗଛରେ ପାଣି ଠୋପା ଠୋପା ଥିଲା, ତ ଟିକେ ଝୁଣି ହେଇକି ପାଣିରା ସବୁ ଝାଡ଼ି ହେଇକି ମୋ ଦେହରେ ପଡ଼ିଲା। ମୋତେ ବହୁତ ଖୁସି ଆଉ ବହୁତ ଭଲ ଲାଗିଲା। ଏଇପଟେ ଦେଖିପାରୁଥିବ ମୋ ଭେଣ୍ଡି ଗଛରେ କେମିତିକା ଭେଣ୍ଡି ହୋଇଛି, ଦେଖିପାରୁଛନ୍ତି ନା ଆପଣମାନେ? ମୋ ଭେଣ୍ଡି ଗଛରେ କେମିତି ଭେଣ୍ଡି ଫଳିଲା ନା, ଆଉ 2 ଦିନ ଗଲେ ବଡ଼ ବଡ଼ ହେଲେ ଖାଇବି। ଆଉ ଇଆଡ଼େ ବାହାରି ପଡ଼ିଥିଲି ବାହାରକୁ। ବାହାରେ ଥିଲେ ଆଉ କିଛି ଗଛ ଜଗେଇଥିଲି, ଯେଉଁଟାକି ରଇଁସା ଗଛ, ଡୁଡ଼କା ଗଛ ଜଗେଇଥିଲି। ଯାଇକରି ମୁଁ ଟିକେ ଦେଖିଦେଲି, ଏ ରଇଁସା ଗଛଟା ତ ରାସ୍ତା ସାଇଡ଼୍ରେ ଅଛି ନା, ଗାଈ ଗୋରୁ ଗଲେ ଗଛଟାକୁ ଦେଖି ଦେଖି ଯାଉଛନ୍ତି ଯେ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ଖାଇବା ପାଇଁ ମୁଣ୍ଡ ମାନେ ମୁଣ୍ଡଟାକୁ ଲମ୍ପେଇକି ଲହଟାକୁ ଖାଇବା ପାଇଁ ଚେଷ୍ଟାରେ ଲଗେଇ ଥାଉ ଗାଈମାନେ। ସେଥିପାଇଁ ମୁଁ ଭାବିଲି ଏଇ ବର କଣ୍ଟାଟା ସେଇ ମାନେ ଲୁହା ଯେଉଁ ତାର ବେଢ଼ି ଦେବି, ହେଲେ କଣ୍ଟାଟା ଛେକିଦେଲେ ଗାଈ କେତେବେଳେ ବି ଆଇବ ହେଲେ ସେ ମୁଣ୍ଡ ଗଳେଇକି ଖାଇବନି ରଇଁସା ଗଛଟା ବୋଲି ମୁଁ କଣ୍ଟା ଛାପିଦେଲି। ଆଉ କଣ୍ଟା ଛାପି ସାରିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମ ରାସ୍ତା, ମାନେ ଘରୁ ବାହାରୁ ବାହାରୁ ଆମ ମେନ୍ ରାସ୍ତାଟା, ଯେଉଁଟାକି ବସ୍ ଗାଡ଼ି ଆପଣମାନେ ଦେଖିପାରୁଥିବେ। ଇଆଡ଼ୁ ଆଇଲି ଗଛ ପତ୍ରରୁ। ବର୍ଷା ହେଉଛି ଯେଉଁ ଲେଖା, ସକାଳୁ ସକାଳୁ ଏତେ ବର୍ଷା, ଭିଜି ଭିଜିକି କଣ୍ଟାଟାକୁ ଘୁଚେଇଲି। ତାପରେ ଭିଜିକିନି ଆସିକି ବସି ପଡ଼ିଥିଲି। ଆଉ ଏଇପଟେ ଦେଖିପାରୁଥିବେ ବାପ ଝିଅକୁ।